ଫେବୃଆରୀ ମାସ ଶେଷ ସପ୍ତାହରେ କମିଶନ ବିଭିନ୍ନ ପାୱାର ୟୁଟିଲିଟିଜ୍ ମାନଙ୍କର ଆବେଦନ ସବୁ ଶୁଣାଣି କରିଥିଲେ, ଯାହାର ନିର୍ଦ୍ଦେଶନାମା ଆଜି ପ୍ରକାଶ ପାଇଛି। ଏହି ନିର୍ଦ୍ଦେଶନାମା ଅନୁସାରେ ଗ୍ରିଡକୋ, ଯିଏକି ପାୱାର ପରଚେଜ୍ କରି ଡିଫରେଣ୍ଟ ଜେନେରେଟର୍ସ ମାନଙ୍କରୁ ଡିସ୍କମ୍ ମାନଙ୍କୁ ଯୋଗାଇ ଦିଏ, ତାର ତାରିଫରେ କେତେଟା ପରିବର୍ତ୍ତନ ହେଇଛି। ଯେଉଁଟାକି ଟିପିସିଓଡିଏଲ୍କୁ ସେ ଯେଉଁ ତାରିଫରେ ଯୋଗାଏ, ସେଇଟାର କିଛି ଅପରିବର୍ତ୍ତିତ ରହିଛି। ଟିପିଏନ୍ଓଡିଏଲ୍କୁ 10 ପଇସା ବୃଦ୍ଧି କରାଯାଇଛି, 3 ଟଙ୍କା 50 ପଇସା ଥିଲା, 3 ଟଙ୍କା 60 ପଇସା କରାଯାଇଛି। ଟିପିଡବ୍ଲ୍ୟୁଓଡିଏଲ୍କୁ 5 ପଇସା ଅଧିକ କରାଯାଇଛି, 3 ଟଙ୍କା 85 ପଇସା ତାଙ୍କର ହେଇଛି। ସେଭଳି ଟିପିଏସ୍ଓଡିଏଲ୍କୁ 10 ପଇସା କମ୍ କରାଯାଇଛି, 2 ଟଙ୍କା ଥିଲା, ତାଙ୍କର ଟଙ୍କେ 90 ପଇସା କରାଯାଇଛି। ଏବଂ ଯାହାଫଳରେ ଗ୍ରିଡକୋ ଆଭରେଜ ଯେଉଁ ଡିସ୍କୋମାନଙ୍କୁ ଯେଉଁ ପାୱାର ସପ୍ଲାଏ କରେ, ସେଇଟା ତାଙ୍କର ହେଉଛି 3 ଟଙ୍କା 30 ପଇସାରୁ 3 ଟଙ୍କା 28 ପଇସା, 3 ଟଙ୍କା 28 ପଇସାରୁ 3 ଟଙ୍କା 30 ପଇସା, 2 ପଇସା ତାଙ୍କର ଆଭରେଜ ବିଏସ୍ପି ବୃଦ୍ଧି ପାଇଛି। ସେଭଳି ଓପିଜିସି, ଯେଉଁଠି ଗ୍ରିଡକୋ ପାୱାର ପରଚେଜ କରେ ଓପିଜିସିର ପାୱାର ଷ୍ଟେସନ ମାନଙ୍କରୁ, ତାଙ୍କର ପାୱାର ପରଚେଜ ଟଙ୍କେ 65 ପଇସାରୁ ଟଙ୍କେ 68 ପଇସା ହେଇଛି। ଗ୍ରିଡକୋ ସେମାନଙ୍କଠୁ ଟଙ୍କେ 68 ପଇସାରେ ବର୍ତ୍ତମାନ ଆସନ୍ତା ବର୍ଷ ପାୱାର କ୍ରୟ କରିବ। ସେଭଳି ଟ୍ରାନ୍ସମିସନ୍ ତାରିଫ, ଯେଉଁଟା ଓପିଟିସିଏଲ୍ ଯେଉଁ ଟ୍ରାନ୍ସମିସନ୍ ତାରିଫ ଅଛି, ଯେଉଁଟାକି ଆଗରୁ 24 ପଇସା ଥିଲା, ସେଇଟା 25.5 ପଇସା ହେଇଯାଇଛି ଆସନ୍ତା ବର୍ଷ ପର ୟୁନିଟ୍। ଲାଷ୍ଟକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଆସିବି ଗୋଟେ ଖୁସି ଖବର, ଯେଉଁଟା ରିଟେଲ ସପ୍ଲାଇ ତାରିଫକୁ ଆସିବି, ଯେଉଁଟାକି ଆମେ ସାଧାରଣ ଉପଭୋକ୍ତାମାନେ ଦଉ ଡିସ୍କମ୍ ମାନଙ୍କୁ। ଆମର ଓଡ଼ିଶାର ଆସନ୍ତା ବର୍ଷ ପାଇଁ ଏଇ ରିଟେଲ ସପ୍ଲାଇ ତାରିଫ ଅପରିବର୍ତ୍ତିତ ରହିଛି। ତା ଛଡ଼ା କେତୋଟି ସୁବିଧା କମିଶନ ଘୋଷଣା କରିଛନ୍ତି। ତା ବଡ଼ ସୁବିଧାଟା ହେଲା, ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଅନୁସାରେ 2 କିଲୋଓ୍ବାଟ ପର୍ଯ୍ୟନ୍ତ ଯେଉଁମାନଙ୍କର ସବୁ ସ୍ମାର୍ଟ ମିଟର ଅଛି, ତାଙ୍କ ପାଇଁ ମିଟର ରେଣ୍ଟ ଛାଡ଼ କରାଯାଇଛି। ସେଇଭଳି ଇଲେକ୍ଟ୍ରିସିଟି ବିଲ୍ ଯେଉଁମାନେ ଇ ବିଲ୍ ନେବେ, ଯେଉଁମାନେ ଆମେ ଇଲେକ୍ଟ୍ରୋନିକ୍ ବିଲ୍ ନେବେ, ଯେଉଁମାନେ ମେଲ୍ ବା ମେସେଜ ଆକାରରେ ବିଲ୍ଟା ନେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ପର୍ ବିଲ୍ ଛାଡ଼ କରାଯାଇଛି। ସେଇଭଳି ଯେଉଁମାନେ ପ୍ରିପେଡ୍ ମିଟର ଅଛି, ସେମାନଙ୍କୁ 4% ସେମାନଙ୍କୁ ମାନେ ରିହାତି ଦିଆଯାଇଛି। ପ୍ରିପେଡ୍ ମିଟର ଯେଉଁମାନେ ଆଗତୁରା ବିଲ୍ ପଇସା ଦେଇଥିବେ, ସେମାନଙ୍କୁ 4% ରିହାତି ଦିଆଯିବ। ସେଭଳି ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ 4% ରିହାତି ଦିଆଯିବ, ଯେଉଁଟାକି ଆଗ ଗତ ବର୍ଷ ଥିଲା, ଏଇଟା ଅପରିବର୍ତ୍ତିତ ରହିଛି। ଆଉ ଗୋଟେ ନୂଆ କଥା ହେଲା, ଯେଉଁମାନେ 10 କିଲୋୱାଟ ଉପରକୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ କିଛି ଗୋଟେ ରିହାତି ଦିଆଯାଉଛି। ସେଇ 10 କିଲୋୱାଟ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମର ଯେଉଁ ବିଭିନ୍ନ ସମୟ ଅଛି ଦିନ ଭିତରେ, ଗୋଟେ ସୋଲାର ଆୱାର କରାହେଇଛି ଦିନ ବେଳେ, ଯେଉଁଟା ଯେହେତୁ ବର୍ତ୍ତମାନ ସୋଲାର କ୍ଷେତ୍ରରୁ ବହୁତ ବିଜୁଳି ଉତ୍ପାଦନ ହେଉଛି, ସେଥିପାଇଁ ଲୋକଙ୍କୁ ସୁବିଧା ଦେବା ପାଇଁ ସୋଲାର ବିଜୁଳି ବ୍ୟବହାର କରିବା ପାଇଁ ଦିନ ବେଳେ ଯେଉଁଟା ଦିନ 8ଟାଠୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିଛି ସୋଲାର ଆୱାର, ସେଥିରେ ଆମକୁ 20 ପଇସା ରିହାତି ବିଜୁଳି ବିଲ୍ରେ ଦିଆଯିବ। ଏବଂ ଯେଉଁମାନେ ରାତିରେ ପିକ୍ ଆୱାରରେ ସନ୍ଧ୍ୟା 6ଟାଠୁ ରାତି 12ଟା ପର୍ଯ୍ୟନ୍ତ ଯେଉଁମାନେ ବ୍ୟବହାର କରିବେ, 30 ପଇସା ଅଧିକ ଦେବେ, ସୋ that ସେମାନେ ସୋଲାର ବିଜୁଳିଟାକୁ ବ୍ୟବହାର କରିବା ପାଇଁ ଉତ୍ସାହିତ ହେବେ। ତେଣୁ ଏ ରିହାତି ଏଥର ପ୍ରଥମ ଥର ପାଇଁ ଦିଆହେଇଛି। ଆଉ ଯେଉଁମାନେ ଇଏସ୍ଟି କନଜ୍ୟୁମର ରହିଛନ୍ତି, ବେସିକାଲି ଶିଳ୍ପମାନେ ରହିଛନ୍ତି, ସେମାନଙ୍କୁ ଯଦି 80% ଲୋଡ୍ ଫ୍ୟାକ୍ଟର ଉପରକୁ ସେମାନେ ବ୍ୟବହାର କରିବେ ବିଜୁଳି, 80% ଲୋଡ୍ ମାନେ ଅଧିକ, ମାନେ ତାଙ୍କର ଯାହା ଆବଶ୍ୟକତା ଅଛି ତାର 80% ଅଧିକ ବ୍ୟବହାର କରିବେ, ତାହେଲେ ତାଙ୍କୁ 20 ପଇସା ପର ୟୁନିଟ୍ ରିହାତି ଦିଆଯିବ, ସୋ that ଶିଳ୍ପ ଆମର ଅଧିକ ଆସିପାରିବ ଓଡ଼ିଶାରେ। ତା ଛଡ଼ା ଆଉ ଯାହା ଗତ ବର୍ଷ ସବୁ ପ୍ରୋଭିଜନ ଥିଲା ତାରିଫ ଅର୍ଡ଼ର, ସେସବୁ ଅପରିବର୍ତ୍ତିତ ରହିଛି। ଏ ରହିଲା ରିଟେଲ ସପ୍ଲାଇ ତାରିଫ ଅର୍ଡ଼ରର ଆମର ବୈଶିଷ୍ଟ୍ୟ। ଆପଣମାନେ ପଚାରିପାରିବେ ଯେ କାହିଁକି, କ'ଣ ପାଇଁ ଏଇଟା ଅପରିବର୍ତ୍ତିତ ରହିଲା। ମୁଖ୍ୟତଃ ଆମର ଯେଉଁ ରହିଛି, ଡିସ୍କୋମାନଙ୍କୁ ଗୋଟେ ଦିଆଯାଇଥିଲା ଗୋଟେ ଲକ୍ଷ୍ୟ, ଯେଉଁଟାକି କ୍ଷତି AT&C loss, କ୍ଷତି ବୋଲି ଲସ୍ ବୋଲି କୁହାଯାଏ ତାକୁ, ଯେଉଁଟାକି ସେମାନଙ୍କର ଗଲା ବର୍ଷ ଯେଉଁମାନଙ୍କୁ ସେମାନେ 18.79 ଥିଲା, ସେମାନେ କ୍ଷତିକୁ 1% କମେଇଛନ୍ତି, 17.33% ହେଇଛି। ଏବଂ ଆଉ ଗୋଟେ କଥା ହେଲା ଯେ ଗ୍ରିଡକୋ ପାଖରେ ସରପ୍ଲସ୍ ଆଭେଲେବୁଲ୍ ପାୱାର ରହିଛି ଏବଂ ଗ୍ରିଡକୋ ତାକୁ ଟ୍ରେଡିଂ କରି ତାକୁ ଭରଣା କରିବ ଏବଂ ସେ ଗ୍ରିଡକୋର ଏଫିସିଏନ୍ସି ଆଉ ଡିସ୍କମ୍ର ଏଫିସିଏନ୍ସି ବଢ଼ିବା ଫଳରେ ଏ ବର୍ଷ ତାରିଫ ଅପରିବର୍ତ୍ତିତ ରହିଛି। ଅଦରୱାଇଜ୍ ପାୱାର ପରଚେଜ୍ ରେଟ୍ ବଢ଼ିଛି ଏବଂ ଡିସ୍କମ୍ ମାନଙ୍କର ଖର୍ଚ୍ଚ ବଢ଼ିଛି, ଷ୍ଟିଲ୍ ଦେନ୍ ତାରିଫ ଅପରିବର୍ତ୍ତିତ ରହିଛି।
ସାର୍, ଯେହେତୁ AT&C କମିଛି।
AT&C loss କମିଛି ଏବଂ ଗ୍ରିଡକୋ ପାଖରେ ସରପ୍ଲସ୍ ପାୱାର ରହିଛି, ଯେଉଁଟାକି ସେ ଟ୍ରେଡିଂ କରିକି ସେ କ୍ଷତିକୁ ଭରଣା କରିବେ, ଯାହାଫଳରେ ଡିସ୍କମ୍ ପାଖରେ 800 କୋଟି ଟଙ୍କାର ଗ୍ୟାପ୍ ଛଡ଼ା ହେଇଛି। ତାର ଅର୍ଥ 800 କୋଟି ଟଙ୍କା ତାଙ୍କ ପାଖରେ ସେମାନେ ନିଜେ ବହନ କରିବେ ବା ବିଭିନ୍ନ ସୂତ୍ରରୁ ବହନ କରିବେ ସେଟାକୁ। ତେଣୁ ଏଇସବୁ ଦୁଇଟା ଗ୍ରିଡକୋ ଏବଂ ଡିସ୍କମ୍ର ଏଫିସିଏନ୍ସି ଇମ୍ପ୍ରୁଭମେଣ୍ଟ ହେବ ବୋଲି ଆଶା କରାଯାଏ ଏବଂ ସେଇଥିପାଇଁ ତାରିଫ ଅପରିବର୍ତ୍ତିତ ରହିବ ଆସନ୍ତା ବର୍ଷ।
ତାଙ୍କୁ ଏଥର ସାର୍ କ'ଣ AT&C loss କେତେ କମେଇବାକୁ, କ'ଣ କରିବାକୁ କିଛି?
ଏଇ 1% ସେମାନେ କମେଇବେ। ଆପଣଙ୍କୁ କହିଲି, 18.79%ରୁ 17.33%।
କମେଇଛନ୍ତି?
କମେଇବେ ସେମାନେ।
କମେଇବେ।
କମେଇଲେ ସେମାନେ ଯେଉଁ ଲାଭ ପାଇ ମିଳିବ ସେଇଟା ଆମ କନଜ୍ୟୁମରମାନଙ୍କୁ ପାସ୍ ଅନ୍ କରାଯିବ।
ଆଜ୍ଞା।
ସେମାନେ କମେଇବେ, ଯାହାଫଳରେ ତାଙ୍କ ଏଫିସିଏନ୍ସି ବଢ଼ିବ ଏବଂ ଏଫିସିଏନ୍ସି ବଢ଼ିଲେ ଯେଉଁ ପଇସା ଆସିବ ତାଙ୍କ ପାଖକୁ, ସେଇଟା ଆମ ସବୁ କନଜ୍ୟୁମରମାନଙ୍କ ପାଖକୁ ପାସ୍ ଅନ୍ କରାଯିବ।
ଦେଇନାହିଁ।
ସେଭଳି ଗ୍ରିଡକୋ ପାଖରେ ଆରାଉଣ୍ଡ 7000 ମିଲିୟନ ୟୁନିଟ୍ ରହିବ ସରପ୍ଲସ୍ ଟ୍ରେଡ଼ିଂ କରିବା ପାଇଁ। ସେ ଟ୍ରେଡ଼ିଂରୁ ସେମାନେ ମଧ୍ୟ ତାଙ୍କ ପାଖରେ ଯେଉଁ 700 800 କୋଟି ଟଙ୍କାର ଗ୍ୟାପ୍ ଛଡ଼ା ହେଇଛି, ମାନେ ତାଙ୍କ ଯେତିକି ଆବଶ୍ୟକତା ଥିଲା ତାଙ୍କୁ 800 କୋଟି ଟଙ୍କା କମ୍ ଦିଆହେଇଛି, ସେମାନେ ସେଇଥିରୁ ଭରଣା କରିବେ।
ତେଣୁ ସେମାନେ ବାଧ୍ୟ କମେଇବା ପାଇଁ AT&C loss.
ହଁ, ସେମାନେ ବାଧ୍ୟ କମେଇବା ପାଇଁ। ବର୍ତ୍ତମାନ ବହୁତ କମିଗଲାଣି। ତେଣୁ ସେ 18.79ରୁ 17.33%କୁ ସେମାନେ କମେଇବେ, ଯେଉଁଟାକି 1% ଆରାଉଣ୍ଡ କମେଇବେ। ସେ 1% ଯେଉଁ ଅଧିକ ଆର୍ଥିକ ଲାଭ ମିଳିବ, ସେଇଟା ଆମେ କନଜ୍ୟୁମରଙ୍କ ପାଖରୁ ଯେଉଁ ତାଙ୍କ ଖର୍ଚ୍ଚ ବୃଦ୍ଧି ଘଟୁଛି, ସେଇଟା ସେଥିରେ ଆଡ଼ଜଷ୍ଟ କରାଯିବ। ତେଣୁ ଏଇ ବ୍ୟବସ୍ଥା କରାଯାଇଛି।
ସାର୍, ଏଇଟା ଉପଭୋକ୍ତାଙ୍କୁ କେତେ ସୁହାଇବ ବୋଲି ଆପଣ ଭାବୁଛନ୍ତି?
ବହୁତ ସୁହାଇବ, କାରଣ ଦେଖନ୍ତୁ, 2021 ମସିହାରେ ଆମର ଲାଷ୍ଟ ତାରିଫ ବଢ଼ିଥିଲା। 21-22ରେ କିଛି ବଢ଼ିଥିଲା, 20-21 ମସିହାରେ କିଛି ବଢ଼ିଥିଲା। ତା ପରଠୁ ତାରିଫ ବୃଦ୍ଧି ଘଟିନି। ଏବଂ ବିଭିନ୍ନ ପ୍ରକାର ପାୱାର ପରଚେଜ୍ ଖର୍ଚ୍ଚ, କାରଣ ଗ୍ରିଡକୋ ତାର ପାୱାର ପରଚେଜ୍ କରେ ବିଭିନ୍ନ ସେଣ୍ଟ୍ରାଲ ଜେନେରେଟିଂ ଷ୍ଟେସନରୁ ଆଉ ବିଭିନ୍ନ ହାଇଡ୍ରୋ ଷ୍ଟେସନରୁ, ଆଉ ତା ଛଡ଼ା ନିଜସ୍ୱ କେତେଟା ପାୱାର ଷ୍ଟେସନ ଅଛି ଓଡ଼ିଶାରେ, ଯେଉଁମାନେ କିଛି ବିକ୍ରୟ କରନ୍ତି, ସେମାନଙ୍କ କ୍ଷେତ୍ରରୁ ପାୱାର ସଂଗ୍ରହ କରେ। ଏବଂ ସମସ୍ତଙ୍କ ତାରିଫ ବଢ଼ିଛି। ସେମାନେ ଗ୍ରିଡକୋଠୁ ଅଧିକ ପଇସା ନେଉଛନ୍ତି, କିନ୍ତୁ ଯେଉଁଟାକି କନଜ୍ୟୁମରଙ୍କୁ ପାସ୍ ନ ହେବା କଥା, ସେଟା କରାଯାଇ ନାହିଁ। ଏଇ 3 ବର୍ଷ ହେଲାଣି କରାଯାଇ ନାହିଁ। ଏଇଟା ଚତୁର୍ଥ ବର୍ଷ ହେଲା, ତେଣୁ କରାଯାଇନି। ତେଣୁ ଏଇଟା ଏଫିସିଏନ୍ସି କମ୍ ବଢ଼ିବା ଫଳରେ ହିଁ ହେଇପାରିଛି, ଅଦରୱାଇଜ ହେଇପାରିନଥାନ୍ତା।
ସାର୍, ଆଉ ଗୋଟେ ସ୍ମାର୍ଟ ମିଟର କଥା କହୁଥିଲେ, ଯୋଉମାନେ 2 କିଲୋ ୱାଟ୍
ହଁ, 2 କିଲୋୱାଟ୍ ଭିତରେ ଯେଉଁମାନେ ସ୍ମାର୍ଟ ମିଟର, ତାଙ୍କ ମିଟର ରେଣ୍ଟକୁ ଛାଡ଼ କରିଦିଆଯିବ। ଯେଉଁମାନେ 60 ଟଙ୍କା ଦେଉଥିଲେ ପର ମନ୍ଥ, ସେଇଟା ତାଙ୍କୁ ଛାଡ଼ କରିଦିଆଗଲା। ଏଇଟା ରାଜ୍ୟ ସରକାରଙ୍କ ଗୋଟେ ସ୍କିମ୍। ରାଜ୍ୟ ସରକାର ସେ ସ୍କିମ୍ ଅନୁସାରେ ଡିସ୍କମ୍ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ଛାଡ଼ କରିବା।
ସେମାନେ ସ୍ମାର୍ଟ, ଯୋଉମାନେ ସ୍ମାର୍ଟ ମିଟର ତାହେଲେ ଲଗାଉଛନ୍ତି, ସେମାନେ କୌଣସି ପେମେଣ୍ଟ ମିଟର ବାବଦରେ ଦେବେନି।
2 କିଲୋ ମିଟର ବାବଦରେ କିଛି ଦେବେ।
ଇଏ କେତେ ଉପଭୋକ୍ତା ୟା ଭିତରେ ଆସୁଥିବେ
ଆ ଦେହରେ ପ୍ରାୟ 80 ଲକ୍ଷ ଉପଭୋକ୍ତା ଅଛନ୍ତି। 95 ଲକ୍ଷ ଉପଭୋକ୍ତା ଅଛନ୍ତି, ତା ଭିତରୁ 80 ଲକ୍ଷ ଲୋକ ଉପଭୋକ୍ତା ଏଥିରେ ଉପକୃତ।
ଯୋଉମାନେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି?
2 କିଲୋୱାଟ୍ ଭିତରେ ଅଛନ୍ତି। ହଁ, ଅନ୍ୟମାନଙ୍କୁ ଉପରମାନଙ୍କୁ ପଡ଼ିବ।
ଆଉ ଗୋଟେ ସାର୍, ପ୍ରିପେଡ୍ ମିଟରରେ ବି କିଛି
ପ୍ରିପେଡ଼ରେ 4% ରିବେଟ୍ ଦିଆଯିବ। ଯେଉଁମାନେ ଯଦି ଆପଣ ଆଗତୁରା ପଇସା ଦେବେ, ପ୍ରିପେଡ଼ରେ ପଇସା ଦେବେ, ତାହେଲେ ଆପଣଙ୍କୁ 4% ରିହାତି ମିଳିବ, ମାନେ ଦେବାରେ ଇଲେକ୍ଟ୍ରିକ୍ ବିଲ୍।
କେତେ ଟଙ୍କା ଦେବାକୁ ପଡୁଥିଲା ସାର୍, ଯୋଉ 2 କିଲୋ ୱାଟ୍
60 ଟଙ୍କା ଦେବାକୁ ପଡ଼ୁଥିଲା, ମିଟର ରେଣ୍ଟ ଦେବାକୁ ପଡ଼ୁଥିଲା।
ପ୍ରତି ମାସ?
ପ୍ରତି ମିଟର ରେଣ୍ଟ
ମିଟର ରେଣ୍ଟ 60 ଟଙ୍କା ଦେବାକୁ ପଡ଼ୁଥିଲା, ଏଇଟା ପୁରା ଛାଡ଼ କରିଦିଆଗଲା।
ସେଇଟା ସାର୍ କେତେ ବର୍ଷ ପର୍ଯ୍ୟନ୍ତ ଥିଲା 60 ଟଙ୍କା ନା
8 ବର୍ଷ।
ନା, ନାଇଁ, ସେଇଟା ସ୍ମାର୍ଟ ମିଟର କ୍ଷେତ୍ରରେ 8 ବର୍ଷ ପାଇଁ ଥିଲା,
ପୁରା ଥିଲା?
ଓ, ତାହେଲେ 8 ବର୍ଷ ପାଇଁ 60 ଟଙ୍କା
ଯେଉଁଟାକି ବର୍ତ୍ତମାନ ଛାଡ଼ କରିଦିଆଗଲା।
60 ଟଙ୍କା ହିସାବରେ 8 ବର୍ଷ ମାନେ
ଦେବାକୁ।
ମିଳୁଥାନ୍ତା, ବର୍ତ୍ତମାନ ଆଉ ସେ ଦେବେ ନାହିଁ।
ସେଟା ଆଉ ଦେବେ ନା।
ଏଟା ମିଟର କଷ୍ଟକୁ ରିକଭରି କରାଯାଉଥିଲା ସେଥିରେ।
ଏଇଟା ଗୋଟେ ବଡ଼ ଲାଭ।
ଯୋଉମାନେ ଦେଇ ଦେଇଛନ୍ତି ସେମାନେ ବୋଧେ 4% ଇଏ ହବ।
ନାଇଁ, ଯେଉଁମାନେ ଦେଇଛନ୍ତି ଦେଇଛନ୍ତି, ଏବେଠୁ 25-26 ଅନୱାର୍ଡ଼ସ୍ ଆଉ ସେମାନଙ୍କୁ ପଡ଼ିବନି। ଏମାନେ ଯେଉଁମାନେ ଦେଉଥିଲେ ବି ସେମାନଙ୍କୁ ଆଉ ପଡ଼ିବନି।
ଏପ୍ରିଲ ମାସ,
2
ଓ, ଯୋଉମାନେ
ଏପ୍ରିଲ ମାସ
କିଲୋୱାଟ୍ କେବଳ ସ୍ମାର୍ଟ ମିଟରରେ
ନେଇ ସାରିଛନ୍ତି ବି, ସେମାନେ ସ୍ମାର୍ଟ ମିଟର ଲଗେଇ ସାରିଛନ୍ତି, ସେମାନଙ୍କୁ ବି ଆଉ ଦବାକୁ ପଡିବନି।
ପଡ଼ିବନି କି ଆଉ ଯେଉଁ ଭବିଷ୍ୟତ ଯେଉଁମାନେ ଲଗେଇବେ ସେମାନଙ୍କୁ ଦେବାକୁ ପଡ଼ିବନି। 2 କିଲୋୱାଟ୍ ଭିତରେ ଯେଉଁମାନେ ଲଗେଇ ଅଛି ଲୋଡ଼ ସେମାନଙ୍କର, ସେମାନଙ୍କୁ ପଡ଼ିବ ନାହିଁ।
ସେମାନଙ୍କ ବିଲ୍ ଆଉ କମିଂ ଏପ୍ରିଲ ପରେ ଆସିବ ନା।
80 ଲକ୍ଷ ଉପଭୋକ୍ତା ଏଇଥିରେ ଆସୁଛନ୍ତି।
ଆସୁଛନ୍ତି।
ଆମର ଟୋଟାଲ ଉପଭୋକ୍ତା ସାର୍ କେତେ?
95 ଲକ୍ଷ ଅଛନ୍ତି
ଏଇଟା ଗୋଟେ ଭଲ ଆନାଉନ୍ସମେଣ୍ଟ,
ଆଜ୍ଞା।
ଏଇଟା ହିଁ ସବୁଠୁ ବଡ।
ବଡ଼
ହଁ, ବଡ଼ କଥା। ଏଇଟା କେବଳ ରାଜ୍ୟ ସରକାରଙ୍କ ସହାୟତା ଯୋଗୁଁ ହେବ।
ଏଇଟା ମାନେ ଭରଣା କିଏ, ରାଜ୍ୟ ସରକାର ଦେବେ?
ରାଜ୍ୟ ସରକାର କରିବେ, ରାଜ୍ୟ ସରକାର କରିବେ।
ରାଜ୍ୟ ସରକାର।
ଏଇ ଯେଉଁ ମିଟର ରେଣ୍ଟ ରିବେଟ୍ଟା ରାଜ୍ୟ ସରକାର ବହନ କରୁଥିବେ।
ସାର୍, ଆଉ ଗୋଟେ ଶିଳ୍ପ ପାଇଁ କହିଲେ 80%ର
ଯେଉଁମାନେ EST consumers ରହିଛନ୍ତି, ଏକ୍ସଟ୍ରା ହାଇ ଟେନସନ୍, ଯେଉଁମାନେ ବଡ଼ ବଡ଼ ଶିଳ୍ପ ସଂସ୍ଥା ରହିଛନ୍ତି, ସେମାନେ ଯଦି 80% ଉପରକୁ ପାୱାର ବ୍ୟବହାର କରିବେ, ତାଙ୍କୁ 20 ପଇସା ଲେଖାଏଁ ପର ୟୁନିଟ୍ ରିହାତି ଦିଆଯିବ।
80% ଉପରକୁ ବ୍ୟବହାର କରିବେ ମାନେ ସାର୍ ଯେତିକି ଆବଶ୍ୟକତା।
ତାଙ୍କର ଯାହା ଆବଶ୍ୟକତା ତାର 80% ଅଛି, ତା ଉପରେ ଯଦି ବ୍ୟବହାର କରିବେ, ତାଙ୍କୁ ସେଇ ଯେଉଁ ଡିଫରେନ୍ସିଆଲ ରହିବ 80% ଟୁ 100% ଭିତରେ ଯେଉଁଟା ରହିବ, ତା ଉପରେ 20 ପଇସା, ଯେଉଁ ୟୁନିଟ୍ଟା ବ୍ୟବହାର କରିବେ 20 ପଇସା ରିହାତି ମିଳିବ।
ବେଶୀ ୟୁଜ୍ କରିବେ ମାନେ ଇଣ୍ଡଷ୍ଟ୍ରିଆଲ, ଏଗ୍ରିକଲଚରାଲ କିଛି ଅଛି ଅଫର
ନା, ଏଗ୍ରିକଲଚର ରେଟ୍ ଅପରିତ। ଆମର ଏଗ୍ରିକଲଚର ଓଡ଼ିଶାରେ, ଭାରତର ୱାନ୍ ଅଫ୍ the lowest. ଯେଉଁମାନେ ଛାଡ଼ ଅଛି, ଅଦରୱାଇଜ ଯେଉଁମାନେ ତାରିଫ ଦେଉଛନ୍ତି ତାଙ୍କର ଲୋଏଷ୍ଟ ଟଙ୍କେ 50 ପଇସା ବା ଟଙ୍କେ 40 ପଇସା ଅଛି। ଯେଉଁଟାକି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମର ଆଭରେଜ କଷ୍ଟ ଅଫ୍ ସପ୍ଲାଇ, ଯେଉଁଟାକି ମାନେ ଆମକୁ ଖର୍ଚ୍ଚ ପଡ଼ୁଛି ଗୋଟେ କଷ୍ଟ ଅଫ୍ ସପ୍ଲାଇ 6 ଟଙ୍କା 2 ପଇସା, 6 ଟଙ୍କା 2 ପଇସା ପଡ଼ିବ ଆସନ୍ତା ବର୍ଷ। 6 ଟଙ୍କା 2 ପଇସା ପଡ଼ିବ, ଯେଉଁଟାକି ଗଲା ବର୍ଷ 6 ଟଙ୍କା 1 ପଇସା ଥିଲା। 1 ପଇସା ପଡ଼ିଛି ଆଭରେଜ କଷ୍ଟ ଅଫ୍ ସପ୍ଲାଇ, ମାନେ ଖର୍ଚ୍ଚ କରିବାକୁ ପଡ଼ୁଛି ଡିସ୍କମ୍ ମାନଙ୍କୁ 6 ଟଙ୍କା 2 ପଇସା, କିନ୍ତୁ ଆମ ଏଗ୍ରିକଲଚର ତାରିଫ ରହିଛି ଟଙ୍କା 50 ପଇସା, ତେଣୁ ବହୁତ କମ୍ ରହିଛି।
Thank you sir.
ଓଇଆରସିର ବଡ଼ ନିଷ୍ପତ୍ତି ପ୍ରେସମିଟ୍ ଆପଣମାନେ ଶୁଣୁଥିଲେ। ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି, ଡିସ୍କମ୍ ମାନଙ୍କ ପାଖରେ ଅଧିକ ଗଚ୍ଛିତ ରହିଛି ବିଜୁଳି। ଏବେ 2 କିଲୋୱାଟ୍ ମଧ୍ୟରେ ବିଜୁଳି ବ୍ୟବହାରକାରୀଙ୍କୁ ମିଟର ରେଣ୍ଟ ଛାଡ଼ କରାଯାଇଛି। ଓଇଆରସି ପକ୍ଷରୁ ଏ ବଡ଼ ଘୋଷଣା। ପ୍ରିପେଡ୍ ବିଲ୍ ପେମେଣ୍ଟ କଲେ 4% ରିହାତି ରହିବ, ଡିଜିଟାଲ ପେମେଣ୍ଟ କଲେ ମଧ୍ୟ 4% ରିହାତି ରହିବ।
ଟାରିଫ ଅର୍ଡର ଅପରିବର୍ତ୍ତିତ ରହିଲା, ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଲା, କୌଣସି ଦର ବୃଦ୍ଧି କରାଯାଇ ନାହିଁ। ସାଧାରଣ ଗ୍ରାହକଙ୍କ ପାଇଁ ଏ ଆଶ୍ୱସ୍ତି। ବିଦ୍ୟୁତ ଦର ଅପରିବର୍ତ୍ତିତ, ଡିସ୍କମ୍ ମାନଙ୍କ ପାଖରେ ଗଚ୍ଛିତ ରହିଛି ବିଜୁଳି। 2 କିଲୋ ୱାଟ୍ ମଧ୍ୟରେ ବିଜୁଳି ବ୍ୟବହାରକାରୀଙ୍କୁ ମିଟର ରେଣ୍ଟ ମଧ୍ୟ ଛାଡ଼ କରାଯିବ। ଇଏ ହେଉଛି ଓଇଆରସିର ବଡ଼ ଘୋଷଣା। ଏହା ସହିତ ଡିଜିଟାଲ ପେମେଣ୍ଟରେ 4% ରିହାତି, ପ୍ରିପେଡ୍ ବିଲ୍ ପେମେଣ୍ଟ କଲେ 4% ରିହାତି ରହିବ। ଓଇଆରସିର ପ୍ରେସମିଟ୍, ବଡ଼ ଘୋଷଣା। ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଦର। ସାଧାରଣ ଗ୍ରାହକଙ୍କ ପାଇଁ ବିଜୁଳି ଦର ଅପରିବର୍ତ୍ତିତ ରହିଛି। ଏହା ସହିତ ପ୍ରିପେଡ୍ ବିଲ୍ ପେମେଣ୍ଟ କଲେ 4% ରିହାତି ରହିବ। ଡିଜିଟାଲ ପେମେଣ୍ଟ କଲେ ମଧ୍ୟ 4% ରିହାତି ରହିବ। 2 କିଲୋଓ୍ବାଟ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ଯେଉଁ ରହିଛି, ତା ଦେହରେ ମଧ୍ୟ ଡିସକାଉଣ୍ଟ ରହିଛି। ଏବେ ଓଇଆରସିର ଇଏ ବଡ଼ ଘୋଷଣା।